ଆଜି ବହୁତ ଖୁସିର ଦିନ। ଆମର ବ୍ରହ୍ମପୁରରୁ ମାର୍କଣ୍ଡି ଦେଇ ମାଣ୍ଡରାଜପୁର ଏଇ ସେ ପୁଣି ମୋ ଗାଁ ବସ୍ର ଆଜି ଆମ ରୁଟ୍ରେ ପଡ଼ିଛି। ଲୋକଙ୍କର ବହୁତ ଦିନର ଏଇଟା ଦାବି ଥିଲା, ଯାହାଫଳରେ କଲେଜର ଛାତ୍ରଛାତ୍ରୀ କଥା କୁହନ୍ତୁ, ଆମର ମତ୍ସ୍ୟଜୀବୀ ସମ୍ପ୍ରଦାୟ କଥା କୁହନ୍ତୁ, ଯେଉଁ ଅଟୋରେ ଲୋକମାନେ ଯିବା ଆସିବା କରୁଥିଲେ ଅଧିକ ଖର୍ଚ୍ଚ ହେଉଥିଲା। ବସ୍ ଦ୍ୱାରା ଯିବା ଆସିବା ହେଲେ ବହୁତ କମ୍ ଖର୍ଚ୍ଚରେ ସେମାନେ ବ୍ରହ୍ମପୁର, ମାନେ ଯେଉଁଟାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସମସ୍ତଙ୍କର ବ୍ରହ୍ମପୁର ଉପରେ ନିର୍ଭର କରନ୍ତି ଆମର ଅଞ୍ଚଳ ଲୋକ, ସେମାନେ ଯାଇ ସେଟା ବସ୍ ଦ୍ୱାରା ଯାଇ କମ୍ ପଇସାରେ ସେମାନେ ନିଜ ନିଜର କାମ କରି ଫେରିପାରିବେ। ଲୋକଙ୍କର 10-12 ବର୍ଷ ତଳେ ଲୋକ ଦାବି କରିଥିଲେ ମୋ ବସ୍ ପକାଇବା ପାଇଁ। ଆଜି ମୋ ଗାଁର ବସ୍ ହିସାବରେ ସେ ଗାଁର ବସ୍ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଜିଲ୍ଲାପାଳଙ୍କର, ଆରଟିଓଙ୍କର ଅନୁମୋଦନ କ୍ରମେ ଆଜି ଏଇ ବସ୍ଟି ବ୍ରହ୍ମପୁରରୁ ମାର୍କଣ୍ଡି ଅଭିମୁଖେ ବାହାରିଛି। ଇଏ ମାଣ୍ଡରାଜପୁର ଦେଇ ପୁଣି ବ୍ରହ୍ମପୁର ଯିବ। ପୁଣି ଦିନକୁ ସେ ଚାରିଥର ଯିବା ଆସିବା କରି ଲୋକଙ୍କ ସୁବିଧା ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ମାର୍କଣ୍ଡ ପଞ୍ଚାୟତ ତରଫରେ ବହୁତ ବହୁତ ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ, ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗାଁ ତରଫରୁ ସ୍ୱାଗତ ଜଣାଉଛୁ ଯେ ଆଉ ଆମ ଗାଁ ଲୋକ ଯେହେତୁ ଗରିବ ଲୋକ, ବେପାର କରୁଛନ୍ତି, ଅଟୋରେ ଗଲେ ସେମାନଙ୍କର ଲାଭ ଯାକ ଅଟୋ ଏକା ହେଇଯାଉଥିଲା। ଆଜି ବସ୍ ପଡ଼ିଛି, ସେମାନଙ୍କୁ ବହୁତ ବହୁତ ମାନେ ସେମାନଙ୍କୁ ବହୁତ ଉନ୍ନତ ହେବ। ସେମାନେ ମାନେ ବହୁତ କିଛି ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବେ। ଆଉ ଯେହେତୁ କଲେଜ ପିଲାମାନେ ବହୁତ ହଇରାଣ ହେଉଥିଲେ, ସେମାନେ ଦିନ ମଜୁରିଆ ଲୋକ, ବହୁତ ପିଲାମାନେ ସେ କଲେଜ ପଢ଼ୁଛନ୍ତି, ସେମାନେ ମାନେ ଯେହେତୁ ପଇସା ପୁରା ଅଭାବ ଲୋକ, ଅଟୋରେ ବହୁତ ପଇସା ଯାହା ସେଇଟା ତାଙ୍କ ନଷ୍ଟ ହେଉଥିଲା। ଏଇଟା ବି ବହୁତ ମାନେ ସୁବିଧା ହେବ ସେ କଲେଜ ପିଲାମାନଙ୍କୁ। ଆଉ ମାର୍କଣ୍ଡ ପଞ୍ଚାୟତ ତରଫରେ ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ଉପରେ ପୁରା ପୁରା ପ୍ରେମ ରହିବୁ। ଆଉ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ଆମେ ବହୁତ ଉନ୍ନତ ହେବୁ, ମାନେ ବସ୍ ତରଫରୁ ଆମେ ବହୁତ କିଛି ଖୁସି ମାର୍କଣ୍ଡି ଗାଁରେ।
ଦୀର୍ଘ ବର୍ଷ ପରେ ଆଜି ଆମ ଗାଁରେ ବହୁତ ଖୁସିର ଲହରୀ ଉଠିଛି, ଯେହେତୁ ଗାଁକୁ ଗୋଟେ ଲୋକମାନେ ଯିବା ଆସିବାର ଗମନାଗମନର ସୁବିଧା ନଥିଲା। ଦୀର୍ଘ ସ୍ୱାଧୀନତା ଏତେ ବର୍ଷ ପରେ ଯାହା ହଉ ମାର୍କଣ୍ଡି ଗାଁରେ ଗୋଟେ ଗାଡ଼ି ବସିଛି। ଗାଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବେଶୀ ଖୁସି। ଯାହା ହଉ କଲେଜ ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ପାଇଁ ଯେତିକି ସୁବିଧା ନଥିଲା, ବସ୍ ମାଧ୍ୟମରେ ଏତିକି ସୁବିଧା ହେବ। ଆମ ଗାଁ ବହୁତ ଖୁସି ହେଇଥିବେ। ସ୍ୱାଧୀନତା ପରଠୁ ତ ବସ୍ ପଡ଼ିନଥିଲା, ବର୍ତ୍ତମାନ ବସ୍ ପଡ଼ିବା ଯୋଗୁଁ ବହୁତ ଖୁସି ଗାଁ ଲୋକ। ଯେଉଁ ବସ୍ଟା ପଡ଼ିଛି ସେଇଟା ଯିବା ଆସିବା ପାଇଁ ରାସ୍ତାର ଲୋକମାନଙ୍କୁ ସୁବିଧା ହେବ। ଆଉ ସେମାନେ ଅଳ୍ପ ପଇସାରେ ଯାହା ବି ବ୍ରହ୍ମପୁର ଯାଇକି ମାର୍କେଟ, ଆମର ପାଖ ମାର୍କେଟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଯେହେତୁ ସବୁ ପ୍ରକାର ସଉଦା ପ୍ରକାର ବାବଜ ପାଇଁ ଯାଉଥିଲା, ସେଇଟାର ଯେଉଁ କିଛି ମିନିମାଇଜ୍, ଟଙ୍କାର ମିନିମାଇଜ୍ ହେଲା ପରେ ଲୋକମାନେ ବହୁତ ଉପକୃତ ହେବ। ଏଇଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଆମ।
ବହୁତ ବହୁତ ଖୁସି ଅନୁଭବ କରୁଛୁ ଆମେ। ବିଶେଷ ଆମ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ପ୍ରାୟ ଦୀର୍ଘ ଦୀର୍ଘ ବର୍ଷ ଯାଏଁ ଏଇଟା ଆମର ଅପେକ୍ଷାରେ ଥିଲା ବସ୍ ପଡ଼ିବା ପାଇଁ। ଏବେ ଆମର ଗୋପବନ୍ଧୁ ସାର୍ ଯୋଗୁଁ ଏଇଟା ବସ୍ ପଡ଼ିଛନ୍ତି। ଆମେ thank you କହୁଛୁ।